ବିଷମକଟକ କୋଭିଡ ଲକଡାଉନରେ କିନ୍ନରମାନେ ନିଜର ଜୀବିକା ହରାଇଥିବା ବେଳେ ସାଥୀ ବେସରକାରୀ ସଂସ୍ଥା ସହାୟତାରେ ରାୟଗଡ଼ ଜିଲ୍ଲା ମା ମାଝୀ ଗୌରୀ ତୃତୀୟ ଲିଙ୍ଗ ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ପଞ୍ଜୀକୃତ ସମସ୍ତ କିନ୍ନରମାନଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିବାର କାର୍ଯ୍ୟକ୍ରମ ବିଷମକଟକଠାରେ ଆରମ୍ଭ କରାଯାଇଛି। ରାୟଗଡ଼ ଜିଲ୍ଲା କିନ୍ନର ସଂଘ ଜିଲ୍ଲା ସମ୍ପାଦକ ପିଙ୍କି ମହାପାତ୍ର ରାସନ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପ୍ରଥମ ଦିନରେ ବିଷମକଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକ 35 ଜଣ କିନ୍ନରଙ୍କୁ ଗୋଟିଏ ମାସର ରାସନ, ସାନିଟାଇଜର କିଟ୍ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ମୋଟ 850 ଜଣ ସ୍ୱୀକୃତିପ୍ରାପ୍ତ କିନ୍ନରଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ବିତରଣ କାର୍ଯ୍ୟକ୍ରମରେ ଲିଜା ମେଲକା, ମଧୁ ଗୌଡ଼, ଅର୍ଚ୍ଚନା କୈବର୍ତ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପିଙ୍କି ମ୍ୟାଡ଼ାମ୍ ତ ଆମ ପାଇଁ ସବୁ କିଛି କରିଛନ୍ତି, ମୋ ପାଇଁ କରିଛନ୍ତି ଆଉ ମୋ କମ୍ୟୁନିଟି ପିଲାମାନଙ୍କ ପାଇଁ ସବୁ କିଛି କରିଛନ୍ତି। ସେମାନଙ୍କର ରେସନ କାର୍ଡ଼ ସହିତ ଆଧାର କାର୍ଡ଼ ଚେଞ୍ଜ କରିଛନ୍ତି, ସେମାନଙ୍କର ପେନସନ୍ ଆଉ ସେମାନଙ୍କୁ ଆଗକୁ ଯେମିତି ଘରଟିଏ ହେବ ସେ ବିଷୟରେ ବି ଲାଗିଛନ୍ତି। କରୋନା ମହାମାରୀ ଯେହେତୁ ଚାଲୁଛି, ସେମାନଙ୍କର ଖାଇବା ପିଇବା ଅସୁବିଧା ହେଉଛି ବୋଲି ଆମମାନଙ୍କୁ ସେମାନେ ରେସନ ଦ୍ୱାରା ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି। ତା ସହିତ ଚାଉଳ, ଡାଲି, ଗହମ, ଅଟା, ଚଣା ଡାଲି ସବୁ ଦେଉଛନ୍ତି।
ଆମ ଯେତିକି ମା ପିଙ୍କି ମା ଥିଲାକୁ ଆମେ ସବୁ ନାଇଁ, ଯେତିକି ଆମେ ଇଏ ପଡ଼ିଥିଲୁ, ତଳକୁ ପଡ଼ିଥିଲୁ, ମା ଯେତିକି ଥିଲାକୁ ଆମେ ସେ ରାସ୍ତାରେ ଆସିଲୁ, ତଳକୁ ପଡ଼ି ଯାଇଥିଲୁ। ମା ଯେତେ ସବୁ ଆମ ରେସନ କାର୍ଡ଼, ଆଧାର କାର୍ଡ଼ ଆଉ ଯେ ଆମର ଭତ୍ତା କାର୍ଡ଼ ସବୁ କରିଦେଲା ମା। ତାଙ୍କର ଆଶୀର୍ବାଦରେ ଆମକୁ ସେ ସବୁ ମିଳିଗଲା।
ଏଇ ମହାମାରୀ ସମୟରେ ଆମର ପିଲାମାନେ ବହୁତ ଅସୁବିଧାରେ ଚଳୁଥିଲେ, ଯାହାଫଳରେ କି ଫେସିଲିଟେଡ଼ ଆମ ସାଥୀ କରିଛି ବା ସପୋର୍ଟ ମୋବିଲାଇଜ୍ କରିକି ଆଜି ଆମେ କିଛି ରେସନ ମଧ୍ୟ ପ୍ରଦାନ କରିଛୁ ମାଝିଗୌରୀ ଶିବିର ଦ୍ୱାରା, ଯେଉଁଟାକି ଆମକୁ ସାଥୀଟା ସବୁ ଫେସିଲିଟ୍ କରିଛି। ଏଥିରେ ଆମର ଚାଉଳ, ଡାଲି, ଚିନି, ବିସ୍କୁଟ, ଚା ପୁଡ଼ା ସବୁ ଏଇ ଜିନିଷ ଦେଇଛୁ ମାସକର ଖାଦ୍ୟ ପାଇଁ। ଆମର ଆ ପରେ ମଧ୍ୟ ଯଦି କିଛି ନିଷ୍ପତ୍ତି ନେଲା ପରେ ଆମର ଏଇ ଯେତିକି ଟ୍ରାନ୍ସଜେଣ୍ଡର ଅଛନ୍ତି, ସମସ୍ତେ ଏଇ ସୁବିଧା ପାଇବେ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।